ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ଭଲରେ ଥିବେ ନିହାତି। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଜାଣିପାରୁଥିବେ ଆଜି ମୁଁ କେଉଁ ବିଷୟରେ ନେଇକି ଭିଡ଼ିଓଟି ବନାଉଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ମଲଚିଂ ହିଁ ମଲଚିଂ। ତେଣୁ ଆପଣମାନେ ଦେଖିକି ଜାଣି ପାରୁଥିବେ ଯେ ମୁଁ କେଉଁ ବିଷୟରେ ନେଇକି ଆଜି ଭିଡ଼ିଓଟା ବନାଉଛି। ତେବେ ଇଏ ହେଉଛୁ ଆମ ତରଭୁଜ ଚାଷ। ମୁଁ ସୁଧୀର କୁମାର ମହାନ୍ତ, ହେଉଛି ଆମର ଖଡ଼ିଶଡ଼ ଜିପି, ବାରିପଦା ବ୍ଲକ। ଆପଣମାନେ ଜାଣିଥିବେ, ଆଗରୁ ମୁଁ ମକା ଚାଷ କରୁଥିଲି। ତ ମକା ଚାଷ 4 ବର୍ଷ କଲା ପରେ ଏବେ ମୁଁ ତରଭୁଜ ଚାଷରେ ପଶିଯାଇଛି। ଏହା ଯେଉଁ 4 ବର୍ଷ ହେଇଗଲାଣି ମୋର ଏଇଟା ତରଭୁଜ ଚାଷ। ଏସବୁ ନନ୍ you କମ୍ପାନୀର ତରଭୁଜ ଲାଗିଛି, ବହୁତ ହାଇ କ୍ୱାଲିଟିର, ହାଇ ରେଞ୍ଜର, ମଞ୍ଜିର ବହୁତ ଦାମ। ନାତିଆ ମୁହାଁ ଛକ କହିଲେ, NH side କହିଲେ ଆପଣମାନେ ଜାଣିଥିବେ ମକାର ଫେମସ୍ ଥିଲା। ଏବେ କିନ୍ତୁ ତରଭୁଜରେ ଫେମସ୍ ହେଇଯାଇଛି। ତେବେ ଜାଣିବା ଚାଲନ୍ତୁ ଆଜି ତରଭୁଜର ମଞ୍ଜିର ଦାମ କେତେ, କେଉଁ କେଉଁ ଭେରାଇଟି ଲାଗିଛି। ମୋ ପାଖରେ ଆଜି ଚାରିଟା ଭେରାଇଟି ଲାଗିଛି, ପ୍ରାୟ ପାଞ୍ଚଟା ଲାଗିଛି ଭେରାଇଟି, ସବୁ ନନ୍ you କମ୍ପାନୀର ଲାଗିଛି। ଇଏ ହେଉଛି ଆମର ଆରୋହୀ, ଯେଉଁ ଭିତରେ ହଳଦିଆ ଆରୋହୀ। ଆଉ ଗୋଟେ ଲାଗିଛି ସରସ୍ୱତୀ, ଆଉ ଗୋଟେ ଲାଗିଛି ଆମର ବିଶାଲ, ଆଉ ଗୋଟେ ଲାଗିଛି ଆମର ସେଇ ଦେଶୀ ଭେରାଇଟିର ଲାଲର ହେବ, ଆଉ ଗୋଟେ ଲାଗିଛି ଖରବୁଜ। ଏ ଦେଖିପାରୁଥିବେ ଆମର ବ୍ୟାକ୍ ସାଇଡ଼୍ରେ ଏଗା ସବୁ ଖରବୁଜ ଲାଗିଛି। ଏବଂ ଆଜି ଜାଣିବା ଏ ଚାଷରେ ଖର୍ଚ୍ଚ କେତେ ରହୁଛି, ଏକର ପ୍ରତି ଖର୍ଚ୍ଚ କେତେ, ମଞ୍ଜିର ଦାମ କେତେ ଏବଂ କ'ଣ ହେଇଛି ମୋ ଚାଷରେ ଆଜି ଦେଖେଇବି ଆପଣମାନଙ୍କୁ। Thank you ଭାଇ। ଆପଣଙ୍କୁ ମୁଁ କହୁଥିଲି ମଞ୍ଜିର ଦାମ କେତେ। ଇଏ ହେଉଛି ଦେଖିପାରୁଥିବେ ଖରବୁଜ, ଇଏ ହେଉଛି ଆପଣ 90,000 ସମଥିଙ୍ଗ। ଆପଣ ରେଟ୍ କହିଲେ ଆପଣ ବିଲିଭ୍ କରିବେନି। ଇଏ ହେଉଛି 90,000 ସମଥିଙ୍ଗ। ଆଉ ଯେଉଁ ଆପଣଙ୍କୁ ଆରୋହୀ କହିଲି, ସେ ଆରୋହୀ ଭେରାଇଟିଟା ହେଉଛି ଆପଣଙ୍କର 80,000 ସମଥିଙ୍ଗ। ଯେଉଁ ସରସ୍ୱତୀ କହିଲି, ସରସ୍ୱତୀ ବି ଆପଣଙ୍କର ରହୁଛି ସେ 80,000 ସମଥିଙ୍ଗ। ଆଉ ଗୋଟେ ଯେଉଁ ବିଶାଲ କହିଲି, ଉପର ହଳଦିଆ ଭିତରେ ଲାଲ ହେବ, ସିଏ ଆପଣଙ୍କର ରହୁଛି ସେ 85 ପାଖାପାଖି ରହୁଛି। ତେଣୁ ଏଥିରେ ଖର୍ଚ୍ଚ ବହୁତ, ଲାଭ ବି ବହୁତ। ଏଥିରେ ଖର୍ଚ୍ଚ ହେଉଛି ଆପଣଙ୍କର ଦେଖୁନ୍, ଏସବୁ ମଲଚିଂ ପଦ୍ଧତିରେ ହେଇଛି, ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ହେଇଛି, କିନ୍ତୁ ଏ ଖର୍ଚ୍ଚ ବହୁତ ହେଉଛି। ଏ ଖର୍ଚ୍ଚରେ ହିସାବ କଲେ ଚାଷୀ ଚାଷ କରିପାରିବନି। ଏକର ପ୍ରତି ଖର୍ଚ୍ଚ ରହୁଛି ଆପଣଙ୍କର 60,000 ପାଖାପାଖି ଖର୍ଚ୍ଚ ରହୁଛି। ତେଣୁ 60,000 ଖର୍ଚ୍ଚ ରହୁଛି ଏକର ପ୍ରତି। ଯଦି ଆପଣଙ୍କର ଠିକ୍ ଫଳ ବାହାରିଲା, ଠିକ୍ ଲାଭ ହେଲା, ତ ଲାଭଟା ଆପଣ ଲକ୍ଷେ ଟଙ୍କା ପାଇବେ, ଏଇଟା ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରକାର ହୁଳ ପଥର, କୁଆପଥର ଖାଇଗଲା, ତାହେଲେ ଆପଣ 60 ଟଙ୍କା ବି ପାଇବେନି। ଦେଖିପାରୁଥିବେ ଏ ଗଛଟି ପୁରା ପୋକ ଲାଗିକି, ଗୁଣି ପୋକ ବା କୁକୁଡ଼ା ପୋକ ବୋଲି କୁହନ୍ତି। ତେଣୁ ଏ ପୋକ ଲାଗି ପୁରା କେମିତି ହେଇଥିଲା ଯେ ଏବେ ବିଷ ମାରିକି ଯାହା ବି ହଉ ଟିକେ ତାର ବ୍ୟବସ୍ଥା ହେଇଯାଇଛି, ଗଛ ଚେହେରା ଦେଖାଯାଉଛି। ତେବେ ଆହୁରି ଦେଖାଇଦେବାକୁ ଚାହୁଁଛି ଯେଉଁ ଖରବୁଜରେ ଫଙ୍ଗସ୍ କି ଭଳିଆ ଲାଗିଛି ଏବଂ ଆପଣମାନଙ୍କର GSP ବୋଲି କୁହାଯାଏ, କେମିତି ଲାଗିଛି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ମଲଚିଂ ପଦ୍ଧତିରେ ହେଇଛି, ପୁରା ବୈଜ୍ଞାନିକ ପଦ୍ଧତିରେ ହେଇଛି ତରଭୁଜ ଚାଷ। କିନ୍ତୁ ପାଣି ବେଶୀ ହେବାରୁ ଇଏ କୁହୁଡ଼ି ଯୋଗୁଁ GSP ଲାଗିଗଲା ଏବଂ ଗୁଣ୍ଡି ପୋକ ଲାଗିଗଲା। ଟୋଟାଲ ମଲଚିଂ ପଦ୍ଧତିରେ ହେଇଛି। ତେବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୁଁ ସେ GSP କେମିତି ଲାଗିଛି ଖରବୁଜରେ, ଆପଣଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଏଇଟା ଗୋଟେ ଆମର GSP। ଇଏ କେମିତି ହେଇଛି, ପୁରା ଶୁଖିଗଲା। ଏପଟେ ଭଲ ଅଛି, ଅଗଲା ଆଡ଼େ ଭଲ, କିନ୍ତୁ ଏପଟେ ଶୁଖିଗଲା, ମରିଗଲା ଇଏ। ଏଇଟା GSP, ଏଇଟା କୁହୁଡ଼ି ଯୋଗୁଁ ହେଇଛି। ଏପଟେ ଦେଖୁନ୍, ଏଟା ବି ଆପଣଙ୍କର ଦେଖୁନ୍ ତ ମୂଳ ଅଂଶଟା ଧଳା ହେଇଯାଇଛି, ଏଇଟା ବି GSP ଲାଗିଯାଇଛି। ୟାକୁ ଯଦି ମେଡ଼ିସିନ ପ୍ରୟୋଗ କରାଯାଏ ତାହେଲେ ହୁଏତ ସେ ରହିପାରେ। ଏଇଟା ଠିକ୍ଠାକ୍ ଅଛି ମୋଟାମୋଟି, ଏ ବି ଠିକ୍ଠାକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଭଲ ଡିମାଣ୍ଡ ରହୁଛି। ଏଇ ଦେଖନ୍ତୁ, ଏଇଟା ଫାଟିଗଲା ଦେଖନ୍ତୁ ମଝିରେ। ଇଏ ଗୋଟେ GSP fungus, ଯାହାକୁ ଫଙ୍ଗସ୍ ବୋଲି କୁହାଯାଏ। ଇଏ ଲାଗିଲେ ଏଇଠୁ ତାର ଇଏ ହେବ, ଇଆଡ଼େ ଭଲ ଥିବ କିନ୍ତୁ ଗଛ ମରିଯିବ। ଯାହାକୁ ଆମର ସୁପରଭାଇଜର ମୋତେ କହିଥିଲେ, ଭଲକି ଆପଣ ଦେଖିବେ, ନହେଲେ ସେ କୁହୁଡ଼ି ଯୋଗୁଁ ସେ GSP ଆସିପାରେ ଆପଣଙ୍କର, ନହେଲେ ପ୍ରୋବ୍ଲେମ୍ ବହୁତ ଦେଖାଦିବ। କୁହୁଡ଼ି ଯେହେତୁ ବହୁତ ରହୁଛି। ଏଟା ବି ଦେଖୁନ୍, ଇଏ ବି ସେଇ ପୋଜିସନ୍ରେ ଅଛି। ୟାକୁ ଯଦି ମେଡ଼ିସିନ ଏଠୁ ଏତିକିଟା ଦିଆଯାଏ, ତାହେଲେ ହୁଏତ ସେ ରହିପାରେ, କାହିଁକିନା ଗତ ବର୍ଷ ତରଭୁଜରେ ମୋର ଲାଗିଥିଲା, GSP ହେଇଥିଲା। ତେଣୁ ଏତିକିଟାରୁ ଏତିକିଟା ପୁରା ମେଡ଼ିସିନ ମାରିଥିଲି ମୁଁ। ମାରିବା ଯୋଗୁଁ ଯାହା ବି ରହିଯାଇଥିଲା। ତେଣୁ ଭାବୁଛି ମୁଁ ଇଏ ବି ରହିଯିବ। ମୁଁ ଏପର୍ଯ୍ୟନ୍ତ ମାରିନାହିଁ ମେଡ଼ିସିନ, ତଥାପି ଦେଖିବି, ଆଜି କାଲି ଭିତରେ ମାରିବି। ଢେର GSP ଏମିତି ଲାଗିଛି, ଆପଣ ଦେଖିପାରୁଥିବେ। ଇଏ ହେଲା ଖରବୁଜ। ଆଉ ଖରବୁଜର ଆଉ ଗୋଟେ କାରଣ ହେଉଛି, ଦେଖୁନ୍, ଏଇ ତାର ଅଗଟା ଆମେ ଯେଉଁଟା ମେନ୍ ବୀର ଡଙ୍କ ଯାଉଛି, ସେ ଡଙ୍କଟାକୁ ଆମେ ଭାଙ୍ଗିଦେବା। ଏଇଟା ଏ ଡଙ୍କଟାକୁ ଆମେ ଭାଙ୍ଗିଦେଲେ କ'ଣ ହେବ ନା, ୟା ପରେ ଆପଣଙ୍କ ଦେଖନ୍ତୁ, ଏ ଦୁଇଟା ବ୍ରାଞ୍ଚ ବାହାରିଛି। ଏଟା ଗୋଟେ ବ୍ରାଞ୍ଚ ବାହାରିଛି, ଏପଟେ ଗୋଟେ ବ୍ରାଞ୍ଚ ବାହାରିଛି। ତେବେ ଦୁଇଟା ବ୍ରାଞ୍ଚ ବାହାରିଛି। ଦୁଇଟା ବ୍ରାଞ୍ଚ ବାହାରିଲେ କ'ଣ ହେବ ନା, ଏକା ସାଙ୍ଗେ ସେ ଡଙ୍କଗା ଯିବ, ଏକା ସାଙ୍ଗରେ ଫଳଟା ହେବ ଆପଣଙ୍କର। ସେ ଏକା ସାଙ୍ଗରେ ଫଳଟା ହେଲେ ଆପଣଙ୍କର ଦୁଇଟା ସାରା ଫଳ ସେମ୍ କ୍ୱାଲିଟିର ହେବ। ଆଉ ଯଦି ଗୋଟେ ସେଇ ମେନ୍ ଡଙ୍କରେ ଫଳ ଧରିବ, ସେ ଡଙ୍କର ଫଳଟା କ'ଣ ହେବ ନା ବଡ଼ ହେଇଯିବ। ଯେଉଁ ବ୍ରାଞ୍ଚ ଯେଉଁ ଫଳଟା ଆସିବ ଆପଣଙ୍କର, ସେ ଫଳଟା ଛୋଟ ସାଇଜ୍ର ହେଇଯିବ। ଆଉ ସେ ବାକି ରହିଲା ସେ ମଦାରେ। ମଦାରେ ଦେଖନ୍ତୁ, ଏଗା ରହିଲା ଆପଣଙ୍କ ଘାସ ବାହାରିଲେ, ସେ ଘାସଟାକୁ ଉଠେଇ ଦେବେ। ସେ ଘାସଟାକୁ ନ ଉଠେଇଲେ କ'ଣ ହେବ ନା, ସେ ଘାସରେ ଆପଣଙ୍କର ଖାଇଯିବେ ସବୁ। ଯେତିକି ସାର ବିଷ ଦେବେ ସବୁ ଖାଇଯିବେ। ଏଇ ଯେଉଁ ଭାଇ ମୋ ପାଖରେ ଅଛନ୍ତି, ଦେଖୁଥିବେ, ଏ ଭାଇ ବି ଗୋଟେ ଏକରରୁ ବେଶୀ ଚାଷ କରିଛନ୍ତି। ତାଙ୍କୁ ପଚାରିବା କେତେ ଲଗେଇଲା, କ'ଣ କଲେ। ଭାଇ, ଆପଣ କେତେ ଲଗେଇଲେ?
ମୋଟାମୋଟି ଅଧମାଣ ଖଣ୍ଡେ ଲଗା ହେଇଛି।
ଆରି ବାକି ଅଛି ଲଗେଇତେ?
ଲଗେଇତେ ବାକି ଅଛି।
ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି ନା ସେମିତି ପ୍ଲେନ୍ରେ କରିଛନ୍ତି?
ନା, ବୈଜ୍ଞାନିକ ପଦ୍ଧତିରେ।
ସବୁ ମଲଚିଂରେ କରିଛନ୍ତି?
ଆଜ୍ଞା।
ଇଏ ହେଲେ ସୁବିଧା। ମଲଚିଂ କଲେ ଆପଣଙ୍କର ସୁବିଧା ମିଳିବ କ'ଣ ନା, ଆପଣଙ୍କର ଘାସ ହେବନି। ଦ୍ୱିତୀୟ କଥା, ଖୋଳାଖୋସ ହେବନି। ଆପଣ ସାର ଏକାବେଳେ ପକାଇଦେଲେ, ସାର ଖତ ଯାହା ପକାଇବା କଥା ଏକାବେଳେ ପକାଇଦେଲେ। ଏକାବେଳେ ପକାଇଦେଲା ପରେ ଆମେ ଜରି ମାରିଦେଲେ। ଜରି ମାରିଲା ପରେ କ'ଣ ହେବ ନା, ଆମେ ଢାଙ୍କି ଦେଇ ଆଉ ଖାଲି ଏଇ ଦେଖନ୍ତୁ, ତାର ମେନ୍ ପାଣି ବ୍ରାଞ୍ଚ ହେଲା ଆପଣଙ୍କର ସେଇଟା, ପାଣି ନାଳ ହେଲା ସେଇଟା। ତାପରେ ଏପଟେ ଯେଉଁ ଗୋଟେ ନାଳ ରହିଲା, ଏଟା ଆମର ଫାଙ୍କା ରହିଲା। ଏ ନାଳରେ କ'ଣ ହେବ ନା, ସେ ଗଛ ଯେତିକି ଆସିବ ଡଙ୍କ ଏପଟକୁ, ଏଇ ଫାଙ୍କାକୁ ଆସିବ। ଏଠି ପାଣି ଦିଆଯିବନି। ଏଠି ପାଣି ଦେଲେ କ'ଣ ହେବ ନା, ଏ ପାଣିରେ ଆପଣଙ୍କର ହୁଏତ ଆପଣଙ୍କର ଗଛ ପଚି ଯାଇପାରେ ଏବଂ ଫଳ ପଚି ଯିବାର ସମ୍ଭାବନା ଥାଏ। ଇଏ ହେଲା ଅଳ୍ପ ଗ୍ୟାପ୍ ଦିଆଯାଇଛି, ଯେହେତୁ ଖରବୁଜ ଏତେ ଏତେ ଗଛ ମାତିବନି, ତେଣୁ ଅଳ୍ପ ଗ୍ୟାପ୍ ଦିଆହେଇଛି। ଏଟାକୁ ବେଡ଼ଟା ହେଇଛି ଆମର ତଳଟା 3 ଫୁଟ ଅଛି, ଉପରଟା ଆପଣଙ୍କୁ 2ରୁ 2.5 ଫୁଟ ରହିଛି, ତେଣୁ କମେଇ ଦିଆହେଇଛି। ଚାଲନ୍ତୁ ଦେଖିବା ଏବେ ତରଭୁଜର ବେଡ଼୍ କେମିତି ତିଆରି ହେଇଛି ଆପଣଙ୍କର। ଇଏ ହେଲା ତରଭୁଜ, ଇଏ ହେଲା ଆମର ସରସ୍ୱତୀ ଭେରାଇଟିର। ସେମିତି ଇଏଟା ହେଲା ଆମର ପାଣି ବ୍ରାଞ୍ଚ, ପାଣି ନାଳ। ଏ ବେଡ଼୍ ରହିଲା, ତଳ ରହିଲା 3 ଫୁଟ, ଉପରେ ରହିଲା ଆପଣଙ୍କ 2 ଫୁଟରୁ 2.5 ଫୁଟ ରହିଲା। 4 ଫୁଟିଆ ଆମର ଜରି ଦିଆହେଇଛି। ଇଏ ଆମର ମଝି ଯେଉଁ ଗ୍ୟାପ୍ସଟା ରହିଲା, ମଝି ଗ୍ୟାପ୍ସଟା ଆପଣଙ୍କ 4 ଫୁଟ ଗ୍ୟାପ୍ସ ରହିଲା, 4 ଫୁଟ ଗ୍ୟାପ୍ସ ରହିଲା। ତେଣୁ ଏଠି ଗଛ ସେପଟ ଡଙ୍କ ଆସିବ ଏପଟକୁ, ଏୟାର ଡଙ୍କ ଯିବ ସେପଟକୁ, ଦେଖିପାରୁଥିବେ। ତେଣୁ ଆପଣମାନେ ବହୁତ ସାବଧାନ, କାରଣ କୁହୁଡ଼ି ବହୁତ ରହୁଛି, GSP ଆଉ ଗୁଣ୍ଡି ପୋକ ଆସିବାର ବହୁତ ସମ୍ଭାବନା। ତେଣୁ ଆଉ ଗୋଟେ, ମୁଁ ଟିକେ ପାଣି ଟିକେ ବହୁତ ଅଧିକା ଦେଇ ଦେଇଥିଲି। ପାଣି ଅଧିକା ଦେବାରୁ କ'ଣ ହେଲା, ଏ ଦେଖନ୍ତୁ ଗଛର ଅବସ୍ଥା। ଗଛ ଏପର୍ଯ୍ୟନ୍ତ ଆମ ଗଛ ତାଜା ହେଇପାରିଲାନି। ଏ କି ଅବସ୍ଥା ହେଲା ଦେଖନ୍ତୁ, ଗଛ ପୁରା ଧିମେଇକି ରହିଲା। ଇଏ ଗଲା, ତାପରେ ଗୁଣି ପୋକ ୟା ସାଙ୍ଗେ ଲାଗିଗଲା, ଡବଲ ପ୍ରୋବ୍ଲେମ୍ ଆସିଲା। ତେଣୁ ଗୋଟେ ଗୋଟେ ଗଛ ପୁରା ହାଇ କ୍ୱାଲିଟି ହେଇଗଲା, ଗୋଟେ ଗୋଟେ ଗଛ ଆଜ୍ଞା ହେଇପାରିଲାନି। ଏଟା ହେବ, ସମୟ ଲାଗିବ ଟିକେ ହେବା ପାଇଁ। ଏଟା ଚାରା ପୋତା ହେଇଥିଲା। ଏପଟେ ଦେଖନ୍ତୁ, ଏଟା ମଞ୍ଜି ପୋତା ହେଇଛି, ଡାଇରେକ୍ଟ ମଲଚିଂ କରିକି ମଞ୍ଜି ପୋତା ହେଲା। ଏ ଦେଖନ୍ତୁ, ଏଟା ଡାଇରେକ୍ଟ ମଞ୍ଜି ପୋତା ହେଲା, ମଞ୍ଜି ଗଜା କରିକି ମଞ୍ଜି ଡାଇରେକ୍ଟ ପୋତା ହେଲା ଏଟା।
ଦେଖିପାରୁଥିବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଏବଂ ଚାଷ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହେଇକି ରହିଥାନ୍ତୁ। Thank you.